ଚାକିରି କରୁଥିବା କମ୍ପାନୀକୁ ଚୂନ ଲଗାଇବା ଅଭିଯୋଗରେ ଗିରଫ ହେଲେ ଠକ ଆକାଉଣ୍ଟାଣ୍ଟ। ଅଭିଯୁକ୍ତ ଜଣକ ହେଉଛନ୍ତି ସରୋଜ କୁମାର ମହାନ୍ତି। ଘର ଜଗତସିଂହପୁର ଜିଲ୍ଲା କାଳିଆପଡ଼ା। ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସିଲକୋଟ ଷ୍ଟ୍ରକ୍ଚରାଲ ୱାର୍କ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀରେ ଅଭିଯୁକ୍ତ ଜଣକ ଆକାଉଣ୍ଟାଣ୍ଟ ଭାବେ 2006ରୁ 2008 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ସେତେବେଳେ ସେ କମ୍ପାନୀର ଫାଇନାନ୍ସ ଓ ଆକାଉଣ୍ଟ କାମ ଦେଖୁଥିଲେ। ତେବେ ବ୍ୟାଙ୍କଗୁଡ଼ିକ ସହ ଆର୍ଥିକ କାରବାର ତାଙ୍କ ସହାୟତାରେ ହେଉଥିଲା। ଚାକିରି ଛାଡ଼ିବା ପରେ ମଧ୍ୟ କିଛି ବର୍ଷ ପୂର୍ବେ ସଂସ୍ଥାର ନକଲି କାଗଜପତ୍ର ବ୍ୟବହାର କରି 2 କୋଟି 63 ଲକ୍ଷ ଟଙ୍କା ଠକେଇ ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ସଂସ୍ଥା ମାଲିକ ବିଶ୍ୱଜିତ ଭୂୟାଁ। ତେବେ ଅଭିଯୋଗ କ୍ରମେ କେସ୍ ନମ୍ବର 420, 408, 467, 468, 471 ଓ 120 ବିରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ।
ଏ କମ୍ପାନୀ ତାଙ୍କୁ ଯେତେବେଳେ କାହାକୁ ପେମେଣ୍ଟ କରିବା ପାଇଁ ଥାଏ କେଉଁ ପାର୍ଟିକୁ, ସେମାନେ କ'ଣ କରନ୍ତି? ଗୋଟେ ଚେକ୍ ଦିଅନ୍ତି, ତା ସହିତ ଗୋଟେ ରିକ୍ୱେଷ୍ଟ ଲେଟର ଦିଅନ୍ତି ଏବଂ କାହା କାହାକୁ ପେମେଣ୍ଟ ହେବ ସେ ପେମେଣ୍ଟ ଅର୍ଡ଼ରଟା ଦିଅନ୍ତି। କିନ୍ତୁ ଇଏ ଆକାଉଣ୍ଟାଣ୍ଟ କ'ଣ କଲେ, by virtue of the relation of bank ସହିତ, ଯେତେବେଳେ ସମସ୍ତେ ଜଣେ ମାନେ ତାଙ୍କର ଜଣେ ଭଲ କଷ୍ଟମର, ତାଙ୍କ ପ୍ରତି ବିଶ୍ୱାସ ଅଛି, ଇଏ ସବୁବେଳେ ଯାଆନ୍ତି। ସେ ଯେଉଁ ରିକ୍ୱେଷ୍ଟ ଲେଟର ଯେଉଁଟା ଥାଏ, ପେମେଣ୍ଟ ଅର୍ଡ଼ରଟା ଥାଏ ଯେ ଏଇ ବ୍ୟାଙ୍କ ଏଇ ଯେଉଁ ଚେକ୍ ଏଗନେଷ୍ଟରେ କାହାକୁ କେତେ ପେମେଣ୍ଟ ଦିଆହେବ, ସେଇ ରିକ୍ୱେଷ୍ଟ ଲେଟରଟା କେବଳ ଦିଅନ୍ତି ବ୍ୟାଙ୍କରେ। କିନ୍ତୁ ସେଇ ଯେଉଁ ଚେକ୍ଟାକୁ ନିଜ ପାଖରେ ସେ ରଖିଦିଅନ୍ତି, ରିଟର୍ନ କରିଦିଅନ୍ତି ଚେକ୍ଟାକୁ। ଏଣୁ ଆମର ଯେଉଁ ରିକ୍ୱେଷ୍ଟ ଲେଟର ଗଲା ଏବଂ ପେମେଣ୍ଟ ଅର୍ଡ଼ରଟା ସେଥିରେ ଗଲା, RTGS form fill up କରିକିରି କମ୍ପାନୀର MD ଯିଏ ତାଙ୍କର ଅଥରାଇଜ୍ ସିଗ୍ନେଟରୀ, ସେ ଲେଖିଦେଲେ। ଲେଖିଦେଲା ପରେ ଇଏ କ'ଣ କଲେ? ଦୁଇଟା ଇନଷ୍ଟ୍ରୁମେଣ୍ଟ ଭିତରୁ ଗୋଟେ ଏଇ ଯେଉଁ ରିକ୍ୱେଷ୍ଟ ଲେଟର ଆଉ ଏନ୍ ଯେଉଁ RTGS form ଯେଉଁ ଦସ୍ତଖତ ହେଇଛି, ତାକୁ ଗୋଟେ ପ୍ରେଜେଣ୍ଟ କରିଦେଲେ ଏବଂ ତା ଷ୍ଟ୍ରେଙ୍ଗଥରେ ବ୍ୟାଙ୍କରୁ ଯାହା ପେମେଣ୍ଟ ଆଣିବା କଥା ପେମେଣ୍ଟ ନେଇ ଆସିଲେ। ଯେଉଁ ପାର୍ଟିକି ପେମେଣ୍ଟ ଯିବା କଥା ପେମେଣ୍ଟ ହେଇଗଲା। କିନ୍ତୁ he retain the cheque with him. ସିଏ କ'ଣ କଲେ? ତାଙ୍କ ଏଇ ଯେଉଁ ଚେକ୍ଟାକୁ ତାଙ୍କ ପାଖରେ ରଖିଦେଲେ ଏବଂ ସବସିକ୍ୱେଣ୍ଟଲି କ'ଣ କରୁଥିଲେ, ସେ ଚେକ୍ଟାକୁ ଯାଇକରି ଏନକ୍ୟାସମେଣ୍ଟ କରିକିରି that amount was being misappropriated by him only. ସେଇ ଚେକ୍ରୁ ପଇସା ଉଠେଇକି ସେ ନେଇଯାଉଥିଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।